ଏବେ ଚାଲନ୍ତୁ ହାଟକୁ ଯିବା। କ'ଣ କହିଲେ? ପରିବା ହାଟ କି ଶୁଖୁଆ ହାଟ? ନାଇଁ ଓ ଭାଇ, ଇଏ ଅଲଗା ପ୍ରକାର ହାଟ। ହଇରେ ନାରାୟଣ, ଆରେ ଇଏ କେଉଁ ହାଟ କିରେ? ଏ ଅନାନି ଅନାନି, ଆରେ ଏଠି ତ ଖାଲି ରମ୍ପାରମ୍ପି ଚାଲିଛି ନା କ'ଣ? ନାଇଁ ନାଇଁ ଭାଇ, ଆମକୁ ଯାହା ଲାଗୁଛି ଏଠି ବୋଧେ କିଛି ଗୋଟେ ପରୀକ୍ଷା ଚାଲିଛି ନା କ'ଣ? ହେଲେ ଇଏ ବିଲ ମଝିରେ ବାଉଁଶ ବୁଦା ମୂଳେ କି ପରୀକ୍ଷା ଚାଲିଲା କିରେ ନାରାୟଣ? ବନ୍ଧୁ, ଆମେ ଆଗରୁ ଦେଖିଛେ ଆଜ୍ଞା, ପୋଲିସ ପ୍ରାକ୍ଟିକାଲ ପରୀକ୍ଷା ବେଳେ ପିଲାମାନେ ଏମିତି ବାହାରେ ବସିଥାନ୍ତି ପରୀକ୍ଷା ଦେବାକୁ, ନୁହଁ? ହେଲେ ଏଠି ପୁଣି କେଉଁ ଥିଓରି ପେପର ଏମିତି ବାଉଁଶ ବୁଦା ମୂଳେ ଚାଲିଛି କିରେ? ପୁଣି କେତେ ଲୋକ ପରୀକ୍ଷା ଦେବାକୁ ଆଇଛନ୍ତି ଦେଖବା। ଇଏ ମୁଣ୍ଡରୁ ସେ ମୁଣ୍ଡ ପୁରା ହାଟ ଭଳିଆ ନମ୍ବି ଯାଇଛି। ଭାଇ, ଏଠି କେଉଁଠି କାହା ରୋଲ୍ ନମ୍ବର, କେଉଁଠି କାହା ସିଟ୍, କିଛି ବୁଝା ପଡ଼ୁନି ମ। ଇଏ କି ପରୀକ୍ଷା କିରେ ନାରାୟଣ? ନାଇଁ ନାଇଁ ବନ୍ଧୁ, କଥା ହେଲା ଏଠି ପରୀକ୍ଷା ଚାଲିଛି ଯେ ହେଲେ ବାହାରେ ନୁହଁ, ସ୍କୁଲ ଭିତରେ ପରୀକ୍ଷା ଚାଲିଛି। ମାନେ ଏ ପାଖରେ, ଇଏ ପାଖରେ। ହଁ ବନ୍ଧୁ, ଇଏ ହେଉଛି ଆମ ସଜ ସଜ ସରିଥିବା ମେଟ୍ରିକ ପରୀକ୍ଷା ବେଳର ଦୃଶ୍ୟ, ମାନେ ଆମ ଶିକ୍ଷା ବିଭାଗର ଆନୁଆଲ ଫଙ୍କସନ୍। ଆଉ ଏମାନେ ସବୁ ହେଉଛନ୍ତି ଆଜ୍ଞା ଯୋଗାଣକାରୀ। କ'ଣ କହିଲେ? କି ଯୋଗାଣକାରୀ? କପି ଯୋଗାଣକାରୀ। ଆଉ କି କଥା କହୁଛନ୍ତି ଆଜ୍ଞା? ଆମ ପିଲାମାନେ କେମିତି ସୁରୁଖୁରୁରେ ପରୀକ୍ଷା ଦେବେ ତା ପାଇଁ ପୁଣି ଆମେ କିଛି ଗୋଟେ ବ୍ୟବସ୍ଥା କରିବୁ ନା ନାହିଁ? ଓ ହେଇ, ଇଆଡ଼ୁ ବୋଧେ କାହାର କାହାର ବ୍ୟବସ୍ଥା ସବୁ ହେଇଗଲାଣି କି କ'ଣ? ଭାଇମାନେ ଯାଇକି ସିଧା ଝରକା ପାଖରେ ଉଣ୍ଡିଲେଣି। ମାନେ ଗୋଟିଏ ଝରକା ପାଖରେ ଆଜ୍ଞା ତିନି ଚାରି ପିଲା। ଆଉ ବୁଝୁନାହାନ୍ତି ଆଜ୍ଞା, ଏତେ ଖୋଜାଖୋଜି କରିକି ଉତ୍ତରଟା ମିଳିଛି ଯେତେବେଳେ, ପୁଣି ନ ଯୋଗେଇଲେ ଲାଭ କ'ଣ କହୁନାହାନ୍ତି? ଆଉ ତା ଛଡ଼ା ତୁ ତ ପିଲାକୁ ଦେବୁ, ମୁଁ ମୋ ପିଲାକୁ ଦେବି। ବନ୍ଧୁ, ଆମକୁ ଯାହା ଲାଗୁଛି ଯୋଗାଣକାରୀମାନଙ୍କୁ ଦେଖିକି ସ୍କୁଲ ବାଲା ବୋଧେ ଝରକା ବନ୍ଦ କରିଦେଲେ କି କ'ଣ? ହେଲେ ଭାଇ, ଆମ ଲୋକ କ'ଣ ଛାଡ଼ିବେ କି? ଦେଖୁନାହାନ୍ତି, ଏ ବୋଉ, ଇଏ ପୁରା ଯୋଗାଣ କରିବେ ବୋଲି ସିଧା ତାଜା ଉପରକୁ ଚଢ଼ିଗଲେଣି। ଆଉ କି କଥା କହୁଛନ୍ତି? ଆଉ ଝରକାଟା ତ ବନ୍ଦ ହେଇଗଲା, ଆଉ ଯୋଗାଣ କେମିତି ହବ? ସ୍କାଇଲାଇଟ୍ ବାଟେ। ସତରେ ଭାଇ, କି କଷ୍ଟ କଲେଣି ଆପଣମାନେ ତାଜା ଉପରେ ଚଢ଼ିବାକୁ, ମାନିବାକୁ ପଡ଼ିବ ଭାଇ ଆପଣମାନଙ୍କୁ। ବନ୍ଧୁ, ଇଏ ଦୃଶ୍ୟ ହେଉଛି ନରସିଂହପୁର ପାଖ ଏକ ସ୍କୁଲର। ଆପଣମାନେ ଖାଲି ଦେଖନ୍ତୁ, ଇଏ ହେଉଛି ଆମ ମେଟ୍ରିକ ପରୀକ୍ଷା ବେଳର ଅବସ୍ଥା। ଏଠି ପୁଳାଏ ଲୋକ, ସେଠି ବିଲ ମଝିରେ ପୁଳାଏ ଲୋକ, ଇଏ ପାଖରେ ବହେ ଲୋକ, ଯିଏ ଯୁଆଡ଼େ ଉତ୍ତର ଖୋଜାଖୋଜି କରିକି ଉଦ୍ୟମ ଚଲେଇଛନ୍ତି ଭିତରକୁ ସପ୍ଲାଏ କରିବା ପାଇଁ। ଓ ହେଇ, ଇଏ ଭାଇ ତ ପୁରା ଗୋଡ଼ ହାତ ଟେକିକି ଶୋଇପଇଲେଣି। ଏ ଭାଇ, ତମେ ଇଏ ମାଟି ଭିତରେ ଖୋଳିକି ଉତ୍ତର ବାହାର କରୁଛ ନା କ'ଣ? ସତରେ ଭାଇ, ଏ ଲୋକ ଯେତିକି ପରିଶ୍ରମ କଲେଣି ଏଠି, ଆମେ ଭାବୁଛୁ ସିଧା ଯାଇକି ଭିତରେ ଆଜ୍ଞା ଖାତାରେ ଲେଖିଦେଇକି ପଳେଇ ଆଇଲେ ବେଟର ହୁଅନ୍ତା, ନୁହଁ କି? ରାଣରେ ଭାଇ, ପରୀକ୍ଷା ସେଣ୍ଟର ତ ନୁହଁ, ଇଏ ସିଧା ହାଟ, କପି ହାଟ ଭଳିଆ ନାଗୁନାହିଁ କହିଲେ ରାଣ? କ'ଣ କହିଲେ? ମନକୁ ପାଇଲା ନାହିଁ? ଯଦି ମନକୁ ନ ପାଇଲା, ଏପଟେ ଦେଖୁନାହାନ୍ତି, ଆଇସ୍କ୍ରିମ୍ ବାଲା, ଗୁପଚୁପ୍ ବାଲା, ଦହିବରା ବାଲା, ପୁରା ସମସ୍ତେ ଦୋକାନ ଧରିକି ପଳେଇଛନ୍ତି। ଆଉ ହଁ ଭାଇ, ବଢ଼ିଆ କରିଛନ୍ତି ଆଜ୍ଞା, ଠିକ୍ ଜାଗା ଏଇଠି ଯୋଗାଣ କଲେ ବଢ଼ିଆ ବେପାର ହବ। ଆଉ କେତେ ଲୋକ ଏଠି ଅଛନ୍ତି ଦେଖୁଛ ଟି? ଆମେ ତ ଖାଲି ଗୋଟିଏ କଥା ଭାବୁଛୁ ଆଜ୍ଞା, ଏ ଦହିବରା ଆଇସ୍କ୍ରିମ୍ କାହିଁକି, ୟା ଭିତରେ ଗୋଟେ ପରିବା ହାଟ ବି ଚାଲିବା ଦରକାର, ବହୁତ ଗରାଖ ଏଠି ମିଳିଯାଆନ୍ତେ, ନୁହଁ? ସତରେ ଭାଇ, ଯାହା କୁହନ୍ତୁ, ଏ ଲୋକଙ୍କୁ ଦେଖିକି ଆମକୁ ଭାରି ଦୁଃଖ ଲାଗିଲାଣି। ମାନେ ଆଜ୍ଞା, ଭିତରେ ପରୀକ୍ଷା ଦେଉଥିବା ପିଲାମାନଙ୍କର ଯେତିକି ଚିନ୍ତା ଦୋକ ନଥିବ, ଏମାନଙ୍କର ତ ତାଠୁ ବେଶୀ ଚିନ୍ତା ଥିଲା ଭଳିଆ ଲାଗୁଛି। ଅବଶ୍ୟ ଭାଇ, ଏମିତି ଯୋଗାଣ ବ୍ୟବସ୍ଥା ଆଉ ଏମିତି ତତ୍ପର ଯୋଗାଣକାରୀ ସବୁ ଥିଲେ ଆଉ ପିଲାମାନଙ୍କର କି ଚିନ୍ତା କହୁନାହାନ୍ତି? ସେ ତ ଭିତରେ କୋଶ୍ଚିନ୍ ପାଉ ପାଉ ଉତ୍ତର ଏପଟେ ସପ୍ଲାଏ। ଯାହା କୁହନ୍ତୁ ଭାଇ, ଆମ ମନରେ ଖାଲି ଗୋଟିଏ ଦୁଃଖ ରହିଲା। କ'ଣ କହିଲେ? କୋଉ ଦୁଃଖ ଆଜ୍ଞା? ସେ ଯେଉଁ ଭାଗ୍ୟବାନ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିଲେ, ସେଇମାନଙ୍କୁ ଟିକେ ଆମେ ଦେଖିପାଇଲେନି, ନୁହଁ? ହେଲେ ପ୍ରଭୁ, ଆଶା କରୁଛୁ ଯେଉଁ ରେଟ୍ରେ ଯୋଗାଣକାରୀ ମାତିଛନ୍ତି, ପରୀକ୍ଷାର୍ଥୀ କୁଶଳେ ମଙ୍ଗଳେ ପରୀକ୍ଷା ଦେଉଥିବେ।